କହିଦେବା ପିଲା, ଆମକୁ କିଏ କୃଷ୍ଣ ବୋଲି ନା ଦେଇଥିଲା ଯେ? ଶୁଣ ପ୍ରେମମୟୀ ସଙ୍ଗାତ, ଆଗ ଯା ହରିବଂଶେ ଲେଖା ଅଛି ତ। ଶୁଣ ପ୍ରେମମୟୀ ସଙ୍ଗାତ, ଯା ହରିବଂଶେ ଲେଖା ଅଛି ତ। ଶୁଣ ପ୍ରେମମୟୀ ସଙ୍ଗାତ, ମଧୁରୀ ସ୍ୱାମୀ ଗାର୍ଗବ ମୁହାମୁନି, ଆଗ ମଧୁରୀ ସ୍ୱାମୀ ଗାର୍ଗବ ମୁହାମୁନି, କୃଷ୍ଣ ବୋଲି ମୋର ନାମ ଦେଲେ ତ। ଶୁଣ ପ୍ରେମମୟୀ ସଙ୍ଗାତ। ବୁଝିଲା? କୃଷ୍ଣ ବୋଲିକରି ଗାର୍ଗବ ମୁନି ନା ଦେଖି ହେଲା ଯେ ପଚରା ଦୂତୀ ଘରକେ।
କେତେ ଥର ପାଣି ପିଇମି ଯା ସୋର୍ ନି। ଛାଡ଼ ପିଲା।
ଆର୍ ଗୋଟେ କହିଛ ଯେ ତୁମେ କେତେଟା ଛୁଆ ଜନ୍ମ କରିଥିଲ ବୋଲିଛ, ସେ ଛୁଆ ନା କାନା, ଛୁଆ କେନ ସେ କା କାମ କରି କରି ଖାଉଛେ ବୋଲିଛ।
ଖାଉଛେ ବୋଲଛନ୍ ବେଶ।
ଆଗ ତ୍ରେତୟା ଯୁଗର ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି।
ଆଚ୍ଛା, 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 ଆଚ୍ଛା।
ତ୍ରେତୟା ଯୁଗର ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି ସଜେ ଗଲି ସ୍ୱର୍ଗକୁ। ଦେବତା ଏମାନେ ରସଲେଇ ମତେ, ଆଗ ଦେବତା ଏମାନେ ରସଲେଇ ମତେ, ପଶିର ଦେଲେ ସଭାକୁ ରେ ସଜନୀ, ମୋ ବ୍ରହ୍ମହତ୍ୟା ଦୋଷକୁ। ତ୍ରେତୟା ଯୁଗେ ମୁଇଁ ରାମ ଅବତାର ନେଇକରି ଦଶରଥ ଘରେ ଜନ୍ମ ହେଇଥିଲି।
ଆଚ୍ଛା, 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 ଆଚ୍ଛା।
ପିତାଙ୍କର ସତ୍ୟ ରକ୍ଷା ପାଳବା ଲାଗି 14 ବର୍ଷ ବନବାସ ଯାଇଥିଲି। ଯେତେବେଳେ ପିତାଙ୍କର ସତ୍ୟ ରକ୍ଷା ପାଳବା ଲାଗି 14 ବର୍ଷ ବନବାସ ଗଲି, ମୋ ସାଙ୍ଗେ ସୀତା ଲକ୍ଷ୍ମଣ ଯାଇଥିଲେ। ସୀତା ଲକ୍ଷ୍ମଣକେ ଧରିକରି 14 ବର୍ଷ ଘୋର ଜଙ୍ଗଲ ଭିତରେ ବନବାସ କଲି।
ଆଚ୍ଛା, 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 ଆଚ୍ଛା।
ଯେତେବେଳେ ଅରଣ୍ୟ ଭିତରେ ଆମେ ବୁଲୁଥାଏଁ, ଲଙ୍କାଗଡ଼ ରାବଣ ଆସିଲା। ମାୟା କରିକି ଯୁଗି ବେଶରେ ମୋ ସୀତାକେ ଲଙ୍କାଗଡ଼କେ ଚୁରେଇ ନେଇଗଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ଲଙ୍କାଗଡ଼କେ ଚୁରେଇ ନେଇଗଲା, ମୁଇଁ ଲଙ୍କାଗଡ଼କେ ଗଲି, ରାବଣକେ ମାରିକରି ସଜେଇ ହେଇକି ସ୍ୱର୍ଗପୁରକେ ପଳେଇ ଗଲି।
ବେଶ, ବେଶ।
ସ୍ୱର୍ଗପୁର ଯେତେବେଳେ ପଳେଇ ଗଲି, ସ୍ୱର୍ଗପୁରରେ ଦେବତାମାନଙ୍କର ସଭା ଚାଲିଥାଏ।
ସଭା ବୋଲେ?
ଏନ୍ତା ଲଡ଼ା କିଲ୍ଲା ଦେବତା ପଠେଇଲେ।
କେନ୍ତା ଦେବତା ସେଟା?
ଆଜ ତ ବଜାର ଫେରି ଯିବା। ଦେବଗଣ ମାନେ ସେନେ ଥାନ୍, ଶାନ୍ତିରେ ତାଙ୍କର ସେବା କରୁଥାନ୍।
ହଁ।
ଯେତେବେଳେ ତାଙ୍କର ମିଟିଂକେ ଶୁଣିଯିବି ବୋଇଲି, ଦେବତା ମାନେ ମତେ ବୋଇଲେ, ରାମ ଅଟକ ଅଟକ ଛେବ ବୋଇଲେ। ମୁଇଁ ଭାବି ନାଇଁ ପାରିଲି। ଆର୍ ଦେବତା ମାନଙ୍କୁ ପଚରାଲି ପିଲା।
କାଁ ବୋଲି?
ବାବୁରେ, ତୁମେ ମତେ ଆଜକା ହେଲା ସଭାକେ ମନା କରୁଛ ବୋଇଲେ। ଦେବତା ମାନେ ମତେ ବୋଇଲେ, ରାମ, ତମକୁ ବ୍ରହ୍ମହତ୍ୟା ଦୋଷ ଲାଗିଛେ, କେନ୍ତା କରି ଆମ ସଭା ଭିତରକେ ସମ୍ଭବ ତୁମେ ହୋ? ମୁଇଁ ବ୍ରହ୍ମହତ୍ୟା ଦୋଷରେ କାଣା ଜାନବା ନି ତ?
ବୁଝି ନି ପାରଲି ବୋଲ।
ବୁଝି ନି ପାରବା। ଦେବତା ମାନଙ୍କୁ ପଚରାଲି, ବାବୁରେ, ଏଇ ବ୍ରହ୍ମହତ୍ୟା ଦୋଷ କାଣା ବୋଲି ପଚରାଲି। ଦେବତା ମାନେ ମତେ ବୋଇଲେ, ନାଇଁ ପ୍ରଭୁ, ତୁମେ ଲଙ୍କାଗଡ଼ ରାବଣକେ ମାରିଛ, ସେ ହଉଛେ ବ୍ରାହ୍ମଣ ଜାତି।
ବେଶ।
ସେଥିଲାଗି ତମକୁ ବ୍ରହ୍ମହତ୍ୟା ଦୋଷ ଲାଗିଛେ, କେନ୍ତା କରି ଆମ ସଭା ଭିତରେ ଯେତେବେଳେ ସମ୍ଭବ? ସେନେ ଦେବତା ମାନଙ୍କୁ ମୁଇଁ ବୋଇଲି, ଦେଖ ପିଲା, ମୁଇଁ ତ ସେତୁ ବନ୍ଧ ବାନ୍ଧିକରି ଏକଲା ମୁଇଁ ଲଙ୍କାଗଡ଼ ଯାଇକରି ରାବଣକେ ମାରି ନାଇଁ ପାରତି।
ବେଶ।
ଆର୍ ସମସ୍ତେ ମତେ ସାହାଯ୍ୟ କଲ ବୋଲିକରି ସେତୁ ବନ୍ଧ ବାନ୍ଧି କରି ଲଙ୍କାଗଡ଼କେ ଯାଇକରି ମୁଇଁ ରାବଣକେ ମାରିକି ସୀତାକେ ଉଦ୍ଧାର କରି ପାରିଛେ।
ବେଶ।
କିନ୍ତୁ ମତେ ଏକଲାକେ ପାପ ଲାଗଲା, ତମକୁ କାହାକେ ଆର୍ ପାପ ଲାଗେନି ତ?
କାଁ ବୋଇଲେ ସେ ଦେବଗଣ ମାନେ?
ସେ ଦେବଗଣ ମାନେ ମତେ ବୋଇଲେ, ଲଙ୍କାଗଡ଼ ତ ତମେ ସାଙ୍ଗେ ଯାଇଥିଲୁ, କିନ୍ତୁ ଆମେ ରାବଣକେ ମାରିଛୁ କେ? ତୁମର ସାଙ୍ଗେ ଥିଲୁ ପ୍ରଭୁ, ତୁମେ ଏକଲା ରାବଣକେ ମାରିଛ, ଆମକୁ କେନ୍ତା କରି ପାପ ଲାଗବା ବୋଇଲେ।
ଯେ କାଦ ମାରସି ସେ ଗୋଡ଼ ଧୁଇସି।
ଯେ କାଦ ମାରସି ସେ ଗୋଡ଼ ଧୁଇସି।
ବେଶ, ବେଶ।
ତମେ ଏକଲା ମାରିଛ, ତମକୁ ଏକଲାକେ ପାପ ଲାଗବା ବୋଇଲେ। ସେନେ ଦେବତା ମାନଙ୍କର କଥା ଶୁଣିକରି ମୁଇଁ ପ୍ରଚଣ୍ଡ ରାଗ ହେଇଗଲି।
ଆଚ୍ଛା।
ଆଗୋ ଦେବବାଣୀ ଶୁଣି କ୍ରୋଧେ ହୋଇଲି ପ୍ରଚଣ୍ଡ ରାଗେ ସଦୁଆ ବୁଆଇଲି। ଦେବବାଣୀ ଶୁଣି କ୍ରୋଧେ ହୋଇଲି ପ୍ରଚଣ୍ଡ ରାଗେ ସଦା ବୁଆଇଲି। ସେ ଦୁଜନିଆ ଅସୁର ଆଜ୍ଞା ଦେଲି ଯାଅ ମଥୁରାପୁରରେ କଂସ ନାମେ ରହୁ ତୋର ଦେବତାକୁ ଶାସ୍ତି ଦିଅ ରେ କୁମର। ଯେତେବେଳେ ଦେବତାମାନଙ୍କର କଥା ଶୁଣିକିରି ପ୍ରଚଣ୍ଡ ରାଗ ହେଇଗଲି, ମୋ ଦିହ ଝାଲ ଦେଇଦେଲା ବାବୁ।
ହେ। ଆଚ୍ଛା।
ଯେତେବେଳେ ମୋ ଦିହ ଝାଲ ଦେଇଦେଲା, କପାଳ ଝାଲକେ ପୋଛେ କରି ତଲେ ପକେଇଦେଲି।
ହେ। ହେ।
ଯେତେବେଳେ କପାଳ ଝାଲକେ ତଲେ ପୋଛେ କରି ପକେଇଦେଲି, ସେ ଝାଲରେ ଗୋଟେ ଅସୁରଟେ ଜନ୍ମ ହେଇଗଲା, ଜାତ ହେଇଗଲା।
ଆଚ୍ଛା।
ସେ ଅସୁର ମତେ ବଇଲା, ପ୍ରଭୁ ତୁମେ ମତେ ଜନ୍ମ କଲ, ମୁଇଁ କେନ ରହିନି, କାଁ କାମ କରି କରି ଖାଇମି ଗଲା ସେ ଅସୁର।
କାଁ ହେଲା? ହେ। ହେ।
ସେ ଅସୁରକେ ମୁଇଁ ବଇଲି, ଯା ମୁଁ ତୋର ନା କଂସ ଦଉଛେ, ତୁଇ ମଥୁରା ପୁଣ୍ୟ ରହିବୁ ଯା, ମତେ ଯେନ୍ତା ସ୍ୱର୍ଗେ ଦେବତା ମାନେ ଆଜି ଶାସ୍ତି ଦେଇଛନ୍, ତୁଇ ବୋଲେ ମଥୁରା ପୁଣ୍ୟ ରହିବୁ ଆର୍ ତୁଇ ବୋଲେ ଦେବତା ମାନଙ୍କୁ ଶାସ୍ତି ଦେବୁ, ଆର୍ ତୋର ମରବା ଟାଇମକେ ବଡ ଭାରି ଧନୁଯାତ୍ରାଟେ କରବୁ ଆର୍ ଗୋପୁରକେ ଅକୁର ହାତେ କହି ପଠାବୁ।
ହେ। ବେଶ।
ହଁ।
ମୁଇଁ ଆସନ ସାଥୀ ମତେ ଦେଖିକରି ହୁରୁ ଫାଟିକି ମରବୁ ବୋଲି ମୁଇଁ କଂସକୁ ଅଭିଶାପ ଦେଇଥିଲି।
ଆଚ୍ଛା।
ଆଗୋ ମଙ୍ଗୁ ଜାତ ହଇଲା ଅସୁର କଂସ ନାମେ ରହିଲା ମଥୁରାପୁର। ମଙ୍ଗୁ ଜାତ ହଇଲା ଅସୁର କଂସ ନାମେ ରହିଲା ମଥୁରାପୁର। ଅବଶ୍ୟ ଧନୁଯାତ୍ରାର ମତେ ତୁ ଦେଖନ୍ତେ ନିଚେ ନା ସଜିବୁ, ମତେ ତୁ ଦେଖନ୍ତେ ନିଚେ ନା ସଜିବୁ, କହିଥିଲି ସେଟା ବନରେ ସଜନୀ ଲେଖେ ଅତୁଲ୍ୟ କୁମାର। ହେଲା ଗାଡ଼ିକେ ପଛରେ
ହେଲା।
ହେଲା।
ହେଲା ବୋଲେ ଯ ଶ୍ରୀମଦ ରାଧା ଘର ଚାଲି ଦେବ ଯ
କାଁ ହେଲା?
ହେଲା ବୋଲେ ଦିଅ।
ମାଇ ଘରକେ
ଜିମି।
ହେ।
ଆଗ ବାବୁ, ଯିବା ତ ଜିମି।
ହେ। ଫେର କାଁ ହେଲା?
କାଁ ହେଲା?
ହେ।
ବେଲେ ମତେ କାଣା ଦେବ?
ଇଏ ଭାଇ ଗୁଟେ କଥା କହିଥିଲା କେତେ ବେଲେ ତମେ ଯାଇକିରି ଫିରି ସାତନ ଆମେ ଗଲେ ମାଇ ଘରଲେ କେତେ କାଣା।
ଦେଖନ୍ତୁ, ଏ ଗୋଟେ କଥା କହିଥିଲେ କେତେ ଦୂର ଯାଇ ସାରତନ, ମାଇ ଘରକେ ଧରିକି ମନିକେ ଫେରି ସାରତନ।
ହଁ।
ତୁମେ ଯେନ୍ଟା ବୋଲ ମୁଇଁ ସେଟା ଦେବା ଲାଗି ରାଜି।
ମୁଇଁ ଯେନ୍ଟା ସେଟା ଦେବ?
ଯେ ଗୋଟେ ଜିନିଷ ଛାଡ଼ି କରି
କାଣା?
ହେଟା ଦେମୁ, ହେଟା ଦେମୁ।
ହେଟା ଦେମୁ।
ଏନେ ଦିଅ।
ଏଟା କାଁ କରବ ନାଇଁ କରି ତୁମେ ପୋଖରୀ ଫୋକା ଜାଣବ ତୁମେ ଯେ ନେବ।
ନାଇଁ ଦିଅ।
ଏଟା ଛାଡ଼ିକି ତୁମେ ଯେନ୍ଟା ବୋଲ ମୁଇଁ ସେଟା ଦେବ।
ମୁଇଁ ଯେନ୍ଟା ସେଟା ଦେବ ତ?
ହଁ
ସତେ?
ହଁ।
ହଁ ଗୋ।
ସତେ ଦେବ?
ହଏ।
ଆହା ମୋର ରସିଆ ପିଲା, ଆହା ମୋର ରସିଆ ପିଲା, ରାଧା କୁ ଆନିବି ଜବାବ ହେଲା, ରାଧା କୁ ଆନିବି।
ହଏ। ଟେକି
ଏ ରୋହି ଖେରା କାଣା କରୁଛୁ?
ବା ତମେ କାଁ କରୁଛ?
ଆମେ କାଣା କରୁଛୁ?
ହଏ।
ଆମେ ଜବାବ କରୁଛୁ।
ତମର ଜବାବ କେ ମୁଇଁ ଗଲେ କରୁଛେଁ ଯେ ଫଟୁ।
କାଣା କରୁଛୁ? ଫଟୋ ଏ କେନ ଆଣିଛୁ?
ହଏ। କ୍ୟାମେରା ସେ ଛୋଟ ଥିବ ତୋରଟା କ୍ଲିୟର ନେଇ ହେଲା।
ହଁ। ଏ
ଇୟା ବଡ଼ଟା ଏଥର ନରେନ୍ଦ୍ର ମୋଦି ଦେଇଛେ ଏଇଠି ତଲ ଉପର କ୍ଲିୟର। ଓକେ।
ଆହା ମୋର ରସିଆ ପିଲା, ଆହା ମୋର ରସିଆ ପିଲା, ରାଧା କୁ ଆନିବି ଜବାବ ହେଲା, ରାଧା କୁ ଆନିବି ଜବାବ ହେଲା। ଏ ମତେ କାଣା ଲାଞ୍ଚ ଦେବ ବାଲା ଗୋ ରସିଆ ପିଲା, ଏ ମତେ କାଣା ଲାଞ୍ଚ ଦେବ ବାଲା ଗୋ ରସିଆ ପିଲା।
ଆରେ ବର୍ଦୁ ଟିକେ ଶୁଣ, ଆରେ ବର୍ଦୁ ଟିକେ ଶୁଣ, ରାଧା ଦେବ ମୋର ଶରଣ, ରାଧା ଦେବ ମୋର ଶରଣ। ଲାଞ୍ଚ ଦେବି ମୁଇଁ ଅନେକ ଧନ, ଲାଞ୍ଚ ଦେବି ମୁଇଁ ଅନେକ ଧନ ହୃଷିକେଶ।
କାଁ ବୋଇଲି?
କାଣା ସେ?
ଶାଢ଼ୀ।
ପୁରାତନ ଚୁଡ଼ି ଆରୁ ଆଣି ଦେବ ପରଦା ଶାଢ଼ୀ।
ପର୍ଦା ଶାଢ଼ୀ?
ବୁଢ଼ା ବୁଢ଼ୀ ବେଲେ ଦେଖ।
ହେଟା ପୁରୁଣା ଷ୍ଟାଇଲର ଶାଢ଼ୀ ହେଟା।
ପର୍ଦା ଶାଢ଼ୀ ସେଟା କ ଖ ङ ଚ ଛ ବାଜି ହେସି।
ରଖିଆ। ଆରୁ ଆଣି ଦେବ ପରଦା ଶାଢ଼ୀ। ଏ ତଳି ପଡ଼ିଥିବା ଫୁଲ ଝଡ଼ି ଗୋ ରସିଆ ପିଲା। ଏ ତଳି ପଡ଼ିଥିବା ଫୁଲ ଝଡ଼ି ଗୋ ରସିଆ ପିଲା।
ଆଗ ହସ୍ତକୁ ରତନ ଚୁଡ଼ି।
ଏ ବା, କେତେ ସାଇଜ ଲାଗୁଛି ଯେ ପଚରା, କେତେ ସାଇଜ ଯେ
ଯେ ତମେ ଚୁଡ଼ି ଯେନ୍ ଅନେ କରୁଛ, ତମକୁ କେତେ ସାଇଜ ଲାଗୁଛି?
କେତେ ସାଇଜ? ଗୋଟେ ଖୁଲି ଦେମି ଯେ।
କେତେ ସାଇଜ?
ଗୋଟେ ଖୁଲି ଦେମି।
ଚୁଡ଼ି ଖୁଲୁଛନ୍ ମନା କର।
ମେଲା ହେଇଯିବା।
କିଆ ବେଲେ ଅଛି।
ଆଗ ଯଦି ଚୁଡ଼ି ଖୋଲେ ଦୁତିର ଘରଟା ଖରାପ ହେଇଗଲା କେନ ରାଣୀ।
ନା କହିବେ।
ମୋର ପେନ୍ସିଲ ନେଇକି ଆସେ।
ବୋଲେ ଯିବା ମା।
ନୂଆ ଚୁଡ଼ି ଆଣିଲେ ଲଗେଇଦେବ, ଖୋଲି ଦେବ ତାକି।
ଓଏ, ଭଲ ବୋଲେ ହେବା କିଛି କିଛି।
ଆଗ ହସ୍ତକୁ ରତନ ଚୁଡ଼ି ଆଣି ଦେମି ଦୁତି। କାଁ ଶାଢ଼ୀ ବୋଇଲେ? କାଁ ଶାଢ଼ୀ?
ପର୍ଦା ଶାଢ଼ୀ।
ପର୍ଦା ଶାଢ଼ୀ, ପୁରୁଣା ଷ୍ଟାଇଲର ଶାଢ଼ୀ ଏଟା।
ତମେ ବୁଢ଼ା ବୁଢ଼ୀ ଲୋକ।
ବୁଢ଼ା ବୁଢ଼ୀ ଲୋକ ପର୍ଦା ଶାଢ଼ୀ ଭଲ।
ନରେନ୍ଦ୍ର ମୋଦି ଘରେ ଘରେ ପୁରା ପୁରା ଗ୍ୟାସ ଦେଲାନ।
ହଁ।
କେତେବେଳେ ଥିରପାଲ ଉଡ଼େଇ ଦେବୁ, ଯାର ଫାଲେ ପୁଡ଼ି ଯା।
ଏ କହୁଛି।
ସୁତିଟା ହେଲେ ଟିକେ ମେନ୍ ଧର୍ମ ମାମୁ।
ଆଗ 2022ରେ ସମ୍ବଲପୁରୀ ଶାଢ଼ୀ ନୂଆଟା ବାହାରିଛି।
ସମ୍ବଲପୁରୀ ଶାଢ଼ୀ?
ହଁ।
କାଁ ଶାଢ଼ୀ?
4500 ଟଙ୍କା ପଡୁଛି। ମଞ୍ଜୁଷା ଶାଢ଼ୀ।
ମଞ୍ଜୁଷା ଶାଢ଼ୀ।
ଫିଟିଂ ଦିଶବା, କେନ୍ତା ଦିଶୁଛେ ପଚର।
ଯେ ମତେ ବୁଢ଼ା ବୁଢ଼ୀ ଲୋକ ସାଜିବା।
ପୁରା ଫାଟ ଗୋ।
କେତେ ବଢିଆ ଶାଢ଼ୀ ଆଣିଛ।
ଏ ବାବୁ, ସେଟା ଗୋଟେ ଆଣିଦେଲେ କେନ୍ତା ହେବା?
କାଣା ଆଣିଦେମି?
ଶାଢ଼ୀ ଯୋ ବିନି ବୁଢ଼ା ବୁଢ଼ୀ ଲୋକ ନି ବୋଲେ କୁଚ ମାରି ପାରବା।
କାଣା ସିନା ଆଣିଦେମି?
ନାଇଟିଟେ ସୁବିଧା ହେସି ସବୁବେଲେ।